ନମସ୍କାର, ମୁଁ ସୁଦର୍ଶନ ମିଶ୍ର। ଆଜି ପୁଣି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆଲୋଚନା କରିବା, ଡିସ୍କସ୍ କରିବା। ମଣିଷ ଜୀବନରେ ଯେତେ ସୁନ୍ଦର ଗୁଣ ଥାଏ, ଯେତେ ସୁନ୍ଦର କଳା ଥାଏ, ତା ମଧ୍ୟରୁ ସବୁଠାରୁ ବଡ଼ କଳା ଗୁଣ ହେଉଛି କଥାବାର୍ତ୍ତା କରିବାର ଶୈଳୀ, କଥାବାର୍ତ୍ତା କରିବାର କଳା। ଆପଣମାନେ ସଂସ୍କୃତରେ ଏ ଶ୍ଲୋକ ନିଶ୍ଚିତ ଶୁଣିଥିବେ, ଜିହ୍ୱାଗ୍ରେ ବସତି ଲକ୍ଷ୍ମୀ, ଜିହ୍ୱାଗ୍ରେ ମିତ୍ର ବାନ୍ଧବା, ଜିହ୍ୱାଗ୍ରେ ବନ୍ଧନମ ପ୍ରାପ୍ତମ, ଜିହ୍ୱାଗ୍ରେ ମରଣମ ଧ୍ରୁବମ। ଅର୍ଥ, ଆମ କଥାବାର୍ତ୍ତା କରିବାର ଶୈଳୀରେ ଆମ ଜୀବନରେ ଶତ୍ରୁ ତିଆରି କରିଥାନ୍ତି ବା ମିତ୍ର ତିଆରି କରିଥାନ୍ତି। ଏ କଥାବାର୍ତ୍ତା କରିବା ଶୈଳୀ ମାଧ୍ୟମରେ ଆମେ ଜୀବନରେ ଧନ, ମାନ, ସମ୍ମାନ ସବୁ ଅର୍ଜନ କରିଥାନ୍ତି। ତେଣୁ ଜୀବନରେ କଥାବାର୍ତ୍ତା କରିବାର ଶୈଳୀ ଜାଣିବା ବହୁତ ଜରୁରୀ। ଆପଣ କୌଣସି ବି କ୍ଷେତ୍ରରେ ଥାଆନ୍ତୁ, ଆପଣ ଷ୍ଟୁଡେଣ୍ଟ ହେଇଥାନ୍ତୁ, ଆପଣ ବିଜନେସ୍ କରୁଥାନ୍ତୁ କିମ୍ବା ଜବ୍ କରୁଥାନ୍ତୁ, କିମ୍ବା ଆପଣ ପାରିବାରିକ ସାମାଜିକ ଜୀବନରେ ହଉ, ଯଦି ଆପଣ କଥାବାର୍ତ୍ତାର ଶୈଳୀ ଭଲ ଭାବରେ ଜାଣିଛନ୍ତି, ଆପଣ ଜୀବନରେ ସବୁଆଡ଼େ ସଫଳ ରହିବେ। ଆସନ୍ତୁ, ଏ ସୁନ୍ଦର ଭିଡ଼ିଓରେ ମୁଁ ଆପଣଙ୍କୁ 5ଟି ଅମୂଲ୍ୟ ଟିପ୍ସ ଦେବି, ଯାହାକୁ ଆପଣ ୟୁଜ୍ କରି ଜୀବନରେ କୌଣସି ବି ଦିଗରେ ଆପଣ ଥାଆନ୍ତୁ, ଆପଣ ସବୁବେଳେ ମିତ୍ର ହିଁ ତିଆରି କରିବେ, ଶତ୍ରୁ ନୁହଁ, ମିତ୍ର ହିଁ ତିଆରି କରିବେ। ଏମିତି କଥାବାର୍ତ୍ତା କରିବେ, ଶତ୍ରୁ ମଧ୍ୟ ମିତ୍ରରେ ପରିଣତ ହେବ। ତେଣୁ ଆପଣ ସମସ୍ତଙ୍କୁ ମୁଁ କହି ରଖୁଛି, ଧ୍ୟାନ ସେ 5ଟି ପଏଣ୍ଟକୁ ଆପଣ ଶୁଣନ୍ତୁ ଏବଂ କାମରେ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, 1 ନମ୍ବର ପଏଣ୍ଟ, ସବୁବେଳେ ପ୍ରଶଂସା, କୌଣସି ବି ବ୍ୟକ୍ତିର ହଉ, ପ୍ରଶଂସା ସମସ୍ତଙ୍କ ସାମ୍ନାରେ କରନ୍ତୁ, ଆଲୋଚନା ଏକୁଟିଆ କରନ୍ତୁ। ଆଲୋଚନା ତ ବିଲକୁଲ କରନ୍ତୁ ନାହିଁ, ଯଦି ଆବଶ୍ୟକ ପଡୁଛି ତାହେଲେ ଏକୁଟିଆ କରନ୍ତୁ। କେମିତି? ଦୁନିଆର ପ୍ରତ୍ୟେକ ମଣିଷର କିଛି ନା କିଛି ଖରାପ ଗୁଣ ଥାଏ, ଭଲ ଗୁଣ ଥାଏ। କିନ୍ତୁ ଆମେ କ'ଣ କରନ୍ତି ନା, ସମସ୍ତଙ୍କ ସାମ୍ନାରେ ବେଳେବେଳେ ସେ ଲୋକର ଖରାପ ଗୁଣକୁ କହିଦିଅନ୍ତି, ଯାହାଦ୍ୱାରା କି ସେ ଆମର ଜୀବନ ସାରା ଶତ୍ରୁ ହେଇକି ରହେ। ଆମ ସାଙ୍ଗସାଥି ମେଳରେ ହଉ କିମ୍ବା ଘରେ ବି ହଉ, ଯଦି କୌଣସି ଗୋଟେ ଲୋକର ଖରାପ ଗୁଣକୁ ଆମେ ସମସ୍ତଙ୍କ ଆଗରେ କହିଦେଉଛନ୍ତି, ଗ୍ରୁପରେ କହିଦେଉଛନ୍ତି, ତାକୁ ବହୁତ କଷ୍ଟ ହୋଇଥାଏ, ସେ ସାମ୍ନାବାଲାକୁ ହଉ କି ଆମକୁ ବି ହଉ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ମଣିଷର ଗୁଣକୁ ପ୍ରଶଂସା କରିବାର ଜିନିଷକୁ ସମସ୍ତଙ୍କ ଆଗରେ କରନ୍ତୁ। ତା ଦ୍ୱାରା କ'ଣ ହବ, ସେ ଲୋକର ଖୁସି ହବ ଏବଂ ସେ ଆମର ମିତ୍ର ହିସାବରେ ପରିଗଣିତ ହବ। ଆଉ ଯଦି ଆବଶ୍ୟକ ପଡୁଛି, ଆମକୁ ଲାଗୁଛି ନା ତାକୁ ଏ ଜିନିଷ କହିବା ଦରକାର ଯେ ସେ ଭୁଲ କରୁଛି ବୋଲି କି ଭୁଲ କହୁଛି ବୋଲି, ତାକୁ କୌଣସି ଏକୁଟିଆ ସମୟରେ, ସେ ଏକୁଟିଆ ଥିବା ବେଳେ ତାକୁ ଶାନ୍ତ ହିସାବରେ ସେ ଜିନିଷ ଜଣାନ୍ତୁ। ଯାହା ବି ଖରାପ ଜିନିଷ ଅଛି ତାକୁ ଏକୁଟିଆ ବେଳେ ସେ ଜିନିଷ କୁହନ୍ତୁ, ଯାହାଦ୍ୱାରା କି ତାକୁ ଖରାପ ଲାଗିବ ନାହିଁ, ସେ ସବୁବେଳେ ଆମର ମିତ୍ର ହୋଇ ରହିବ। 1 ନମ୍ବର ପଏଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଯେ କ'ଣ ନା ପ୍ରଶଂସା ସମସ୍ତଙ୍କ ସାମ୍ନାରେ, ଯଦି ଦରକାର ପଡୁଛି ଆଲୋଚନା ଏକୁଟିଆରେ। 1 number point. 2 number point, କୌଣସି ଲୋକକୁ ବି କୌଣସି ଜିନିଷ ଭଲ ଜିନିଷ ହେଲେ ବି ବାର ବାର କୁହନ୍ତୁ ନାହିଁ। ଏ ଜିନିଷ ଆପଣ ହୁଏତ ଏ ଜିନିଷ ଆପଣ ଗୁରୁତ୍ୱପୂର୍ଣ୍ଣ ଲାଗିବ ନାହିଁ, କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ଆପଣ ପିଲାଙ୍କୁ, ଆପଣ ପୁଅ ଝିଅ ହଉ କିମ୍ବା ସାଙ୍ଗସାଥି ହଉ, ପରିବାରରେ ସ୍ତ୍ରୀ ହଉ, କାହାର କି ବି ହଉ, ଆପଣ ଗୋଟେ ଭଲ କଥା ବି ଯଦି ଦିନରେ 10 ଥର ରିପିଟ୍ କରନ୍ତି, ବାର ବାର କାହାକୁ କହନ୍ତି, ସେ ଜିନିଷ ମଧ୍ୟ ବିରକ୍ତି ଭାବ ପ୍ରକାଶ କରେ, ବିରକ୍ତିକର ଲାଗିଥାଏ। ତେଣୁ କୌଣସି ଜିନିଷକୁ ବାର ବାର କୁହନ୍ତୁ ନାହିଁ। ଥରେ, ଦୁଇଥର, ତିନିଥର କୁହନ୍ତୁ, ତାପରେ ଛାଡ଼ି ଦିଅନ୍ତୁ। ଯଦି ସେ ଗ୍ରହଣ କରୁଛି କରୁଛି, ଯଦି ଗ୍ରହଣ ନ କରୁଛି ସେ ନିଜେ ତା ଜୀବନରେ ସବକ ନବ, ଠିକିବ। ତେଣୁ କୌଣସି ଲୋକକୁ ବାର ବାର କୌଣସି ଜିନିଷ ଭଲ ଜିନିଷ ହେଲେ ମଧ୍ୟ କୁହନ୍ତୁ ନାହିଁ। ଆ ଦ୍ୱାରା କ'ଣ ହୁଏ କି ଜୀବନରେ ଶତ୍ରୁ ତିଆରି ହୁଅନ୍ତି। 2 number point. 3 number point, ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ, ସାମ୍ନା ବାଲାକୁ ବୁଝନ୍ତୁ। ସାମ୍ନା ବାଲାର ଆବଶ୍ୟକତା କ'ଣ ଅଛି ତାକୁ ବୁଝି ସୁଝି କଥାବାର୍ତ୍ତା କରନ୍ତୁ।
ସେ ସାମ୍ନା ବାଲା ଯିଏ ଆମ ସହିତ କଥାବାର୍ତ୍ତା କରିବା ପାଇଁ ଆସିଛି, ସେ ଆମଠାରୁ କ'ଣ ଚାହୁଁଛି। ଗୋଟେ ଛୋଟ ଉଦାହରଣ ଦଉଛି, ଆପଣ ଦେଖିଥିବେ, ଧରାଯାଉ କେହି ଜଣେ ଲୋକ ଆପଣଙ୍କ ସହିତ କୌଣସି ଗୋଟେ ଡିଲ୍ କରିବା ପାଇଁ ଆସିଛି, କୌଣସି ଗୋଟେ ବିଜନେସ୍ କଥାବାର୍ତ୍ତା କରିବା ପାଇଁ ଆସିଛି। ଆମେ ବହୁତ ସୁନ୍ଦର ହିସାବରେ କଥାବାର୍ତ୍ତା କରିପାରୁଛନ୍ତି, କିନ୍ତୁ ତାର ଆବଶ୍ୟକତା ଯାହା ଆମେ ସେ ବିଷୟରେ କଥାବାର୍ତ୍ତା କରୁନାହାନ୍ତି। ସେ କଣ ଆମ କଥାକୁ ଶୁଣିବ? ଆପଣ କୌଣସି ଗୋଟେ ଦୋକାନକୁ ଯାଇଛନ୍ତି, ଦୋକାନରେ ଯୋଉ ପିଲାଟି ଅଛି, ସେଲ୍ସମ୍ୟାନ ଅଛି, ସେ ବହୁତ ସୁନ୍ଦର କଥାବାର୍ତ୍ତା କରିପାରୁଛି, କିନ୍ତୁ ଆପଣଙ୍କର ଦରକାର ଅଛି ଫୋନ, ମୋବାଇଲ ଫୋନ, କିନ୍ତୁ ସିଏ ଆପଣଙ୍କୁ କ୍ୟାମେରା ଦେଖାଉଛି। ଆପଣ କଣ କିଣିବେ ନା ମୁଁ କିଣିବି? କାରଣ ସେ କଥାବାର୍ତ୍ତା କରୁଛି, ଆମର ଆବଶ୍ୟକତା ହିସାବରେ କଥାବାର୍ତ୍ତା କରିପାରୁନି। ତେଣୁ ସାମ୍ନା ବାଲାକୁ ବୁଝନ୍ତୁ। ଆପଣ ସେ ସାଙ୍ଗସାଥି ହଉ, ଘରର ପରିବାରର ଲୋକ ହଉ, ପୁଅ ଝିଅ ହଉ, ଯିଏ ବି ହୁଅନ୍ତୁ, କାହାର କଣ ଆବଶ୍ୟକତା ଅଛି ସେଇ ହିସାବରେ ତାକୁ ବୁଝିକି କଥାବାର୍ତ୍ତା କରନ୍ତୁ। ଇଏ କମ୍ୟୁନିକେସନର ଗୋଟେ ବହୁତ ବଡ଼ ନିୟମ। ଆପଣ ଦେଖିଥିବେ ପାରିବାରିକ ଝଗଡ଼ାରେ, କଳହରେ ବହୁତ ସମୟ ସ୍ୱାମୀ ସ୍ତ୍ରୀ ଭିତରେ କଳହ ଚାଲିଥିବ। ସ୍ୱାମୀ କହୁଥିବ ତମେ ମୋ କଥା ବୁଝିବା ପାଇଁ ଚେଷ୍ଟା କରୁନ, ସ୍ତ୍ରୀ ବି କହୁଥିବ ତମେ ମୋ କଥା ବୁଝିବା ପାଇଁ ଚେଷ୍ଟା କରୁନ। ଅର୍ଥାତ୍ ଝଗଡ଼ା କାହିଁକି ହଉଛି, କଳହ କୋଉଥିପାଇଁ ହଉଛି ନା କେହି କାହାରିକି ବୁଝି ପାରୁନାହାନ୍ତି। ଆର ଆବଶ୍ୟକତା କଣ ଅଛି, ତାର ଆବଶ୍ୟକତା କଣ ଅଛି। ଯଦି ଦୁଇ ଜଣ ଆବଶ୍ୟକତାକୁ ଜାଣି କଥାବାର୍ତ୍ତା ହୁଅନ୍ତେ, ହୁଏତ କଳହ ସୃଷ୍ଟି ହୁଅନ୍ତା ନାହିଁ। ତେଣୁ ସାମ୍ନା ବାଲାର କଣ ଆବଶ୍ୟକତା ଅଛି ସେ ବିଷୟରେ ବୁଝି ତା ସହିତ କଥାବାର୍ତ୍ତା କରନ୍ତୁ। 3 ନମ୍ବର ପଏଣ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ଚତୁର୍ଥ ପଏଣ୍ଟଟି ବହୁତ ଗୁରୁତ୍ୱପୂର୍ଣ୍ଣ, କେବେ କେବେ ଚୁପ୍ ରୁହନ୍ତୁ। ଆପଣ ଜାଣନ୍ତି ବହୁତ ସମୟରେ ଠିକ ଡିସ୍କସନ ନ ହେଇଥାଏ। ଆମେ କୌଣସି ଜାଗାରେ ବସିଥିବା, ସାଙ୍ଗସାଥି ଭିତରେ ହଉ କିମ୍ବା ସମାଜରେ ହଉ କିମ୍ବା ଫ୍ୟାମିଲିରେ ହଉ, କୌଣସି ଗୋଟେ ଗ୍ରୁପ ଡିସ୍କସନ ହଉଥିବ, ସମସ୍ତେ ବସି କଥାବାର୍ତ୍ତା ହଉଥିବେ, କେହି ଜଣେ ଲୋକ ସେ ତା ହିସାବରେ ଯାହା ତା ଗପୁଥିବ, ଅନାବଶ୍ୟକ କଥା ଗପୁଥିବ। ଆମେ କଣ କରନ୍ତି ନା ତା ସହିତ ଯୁକ୍ତି କରିବା ଆରମ୍ଭ କରନ୍ତି, ଯାହାଦ୍ୱାରା କି ଆମର ଶତ୍ରୁତା ତିଆରି ହେଇଥାଏ। ଆପଣ ଯଦି ଲାଗୁଛି କୌଣସି ଜାଗାରେ ଯେ ଲୋକ ଠିକ କହୁନି ବୋଲି, ସେ ଜାଗାରେ ତଥାପି ଚୁପ୍ ରହିଯାଆନ୍ତୁ, ଆକ୍ସେପ୍ଟ କରିନିଅନ୍ତୁ। ଆମକୁ ତାକୁ ସୁଧାରି କଣ ମିଳିବ? ଆପଣ ଜାଣନ୍ତି ଏ ଲୋକକୁ ଯେତେ କହିଲେ ବି ଏ ସୁଧୁରିବନି, ତାର ପ୍ରକୃତି ସେୟା। ଆମେ ସେଠି କାହିଁକି ଆମର ସମୟ, ଆମର ଶକ୍ତି ନଷ୍ଟ କରିବା? ଚୁପ୍ ରହିଯିବା, ଠିକ ଅଛି, ସେ ଯାହା କହୁଛି ଠିକ ଅଛି। ଦରକାର ପଡ଼ିଲେ ସେ ନିଜେ ଠକିବ, ନହେଲେ ଆବଶ୍ୟକ ପଡ଼ିଲେ ଆମକୁ ଯଦି ଆବଶ୍ୟକ ପଡୁଛି ତାକୁ ସୁଧାରିବା ଦରକାର, ତା କୌଣସି ଏକୁଟିଆ ଜାଗାରେ, ନିରୋଳା ସ୍ଥାନରେ ତାକୁ ଆମେ ବୁଝେଇବା, ଯାହା କହୁଛ ତମେ ଭୁଲ କହୁଛ। କିନ୍ତୁ ବେଳେବେଳେ କୌଣସି ଜାଗାରେ ଏଟା ପ୍ରକାର ଅପ୍ରୀତିକର ପରିସ୍ଥିତିରେ ଚୁପ୍ ରହିଯିବାଟା ଶ୍ରେୟସ୍କର। ବେଳେବେଳେ ଚୁପ୍ ରହିଯାଆନ୍ତୁ, ଯାହାଦ୍ୱାରା କି ଆମର ଜୀବନରେ ଶତ୍ରୁତା ତିଆରି ହେବ ନାହିଁ। ଚତୁର୍ଥ ନମ୍ବର ପଏଣ୍ଟ, ଆଉ ଜୀବନର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ମୁଁ ଆପଣଙ୍କୁ ଡିସ୍କସ୍ କରିବା ପାଇଁ ଯାଉଛି ଏ ପଏଣ୍ଟଟି। ଆପଣ କୌଣସି ବି କ୍ଷେତ୍ରରେ ହଉ, ଆପଣ ଏଇ ଜିନିଷଟିକୁ ନିଶ୍ଚୟ ଆପ୍ଲାଏ କରିବେ। କଣ ନା କମ୍ କୁହନ୍ତୁ, ଅଧିକା ଶୁଣନ୍ତୁ। କମ୍ କୁହନ୍ତୁ, କାମର କଥା କୁହନ୍ତୁ, ଅଧିକା ଶୁଣନ୍ତୁ। ଆମେ କିନ୍ତୁ ସବୁବେଳେ ଓଲଟା କରିଥାନ୍ତି, ଅଧିକା କହିଥାନ୍ତି, କମ୍ ଶୁଣିଥାନ୍ତି, ଯୋଉଟା ଆମର ଶତ୍ରୁତା ତିଆରି କରିବାରେ ବହୁତ ବଡ଼ ହାତ ଥାଏ। ସାମ୍ନା ବାଲା କଣ କହିବା ପାଇଁ ଚାହୁଁଛି, ତା ଅନ୍ତର ଭିତରେ କଣ କହିବାର ଅଛି, ତାକୁ ଶୁଣନ୍ତୁ, ଧ୍ୟାନ ସହିତ, ଧୈର୍ଯ୍ୟର ସହିତ ଶୁଣନ୍ତୁ। ତା ଦ୍ୱାରା କଣ হবে କି ସାମ୍ନା ବାଲା ଯାହା କହିବା ପାଇଁ ଆସିଥିବ ତା ମନ ମଧ୍ୟ ହାଲକା ହେଇଯିବ। ଆପଣ ମଧ୍ୟ ଜୀବନରେ ଏ କଥା ଅନୁଭବ କରନ୍ତୁ, ଭାବନ୍ତୁ ଆପଣଙ୍କୁ କୋଉ ଲୋକ ପସନ୍ଦ ଆସନ୍ତି, କୋଉ ବନ୍ଧୁମାନେ ପସନ୍ଦ ଆସନ୍ତି, ଯୋଉମାନେ ଆପଣଙ୍କ କଥାକୁ ଭଲ ଭାବରେ ଶୁଣନ୍ତି। ତାହେଲେ ଯଦି କୌଣସି ବନ୍ଧୁ ଆପଣଙ୍କ କଥାକୁ ଭଲ ଭାବରେ ଶୁଣୁଛି ବୋଲି ସେ ଆପଣଙ୍କୁ ଭଲ ଲାଗୁଛି, ତେଣୁ ନିଶ୍ଚିତ ଭାବରେ ଆମେ ଯଦି କାହାର କଥାକୁ ପୂର୍ଣ୍ଣ ଭାବରେ ଶୁଣିବା, ଧୈର୍ଯ୍ୟର ସହିତ ଶୁଣିବା, ତାର ମଧ୍ୟ ଆମେ ମିତ୍ର ହେଇପାରିବା, ତାର ମଧ୍ୟ ଆମେ ପ୍ରଶଂସାର ପାତ୍ର ହେଇପାରିବା। ତେଣୁ ଭଗବାନ ମଣିଷକୁ ଗୋଟିଏ ପାଟି ଦେଇଛନ୍ତି, ମୁହଁ ଦେଇଛନ୍ତି, ଦୁଇଟି କାନ ଦେଇଛନ୍ତି। କାରଣ ସେ ଯେତିକି କହିବ ତାର ଦୁଇ ଗୁଣା ଶୁଣିବା ଉଚିତ। ତେଣୁ ଜୀବନରେ କୌଣସି ବି ପରିସ୍ଥିତି ହଉ, କୌଣସି କ୍ଷେତ୍ର ହଉ, ଆଲୋଚନା ପର୍ଯ୍ୟାଲୋଚନା ସମୟରେ କମ୍ କଥାବାର୍ତ୍ତା କରନ୍ତୁ, ଭଲ ଭାବରେ ଶୁଣନ୍ତୁ, କିଛି ଜିନିଷ ଗ୍ରହଣ କରନ୍ତୁ ଆଉ କାମର କଥାବାର୍ତ୍ତା କରନ୍ତୁ। କାରଣ ଅନାବଶ୍ୟକ କଥାବାର୍ତ୍ତା କରୁଥିବା ଲୋକ ଜୀବନରେ ବହୁତ ସମୟ ଭୁଲ କଥାବାର୍ତ୍ତା କରିଥାଏ, ଆଉ ସେ ଭୁଲ କଥାବାର୍ତ୍ତା ଦ୍ୱାରା ତା ଜୀବନରେ ଶତ୍ରୁ ତିଆରି ହେଇଥାନ୍ତି। ତେଣୁ ଏ ପାଞ୍ଚଟି ନିୟମ ହେଉଛି କମ୍ୟୁନିକେସନର, କଥାବାର୍ତ୍ତା କରିବାର ହେଉଛି ସୁବର୍ଣ୍ଣ ନିୟମ, ଗୋଲ୍ଡେନ ରୁଲ୍ସ। ଆ ଭିତରେ ଯଦି କୌଣସି ବି ନିୟମକୁ ଆପଣ ଜୀବନରେ ପ୍ରୟୋଗ କରିବେ, ନିଶ୍ଚିତ ଆପଣ ଦେଖିବେ ଆପଣ ଜୀବନରେ ଅଳ୍ପ ସମୟ ଭିତରେ ବହୁତ ଅଧିକ ବନ୍ଧୁ ପ୍ରିୟଜନ ସୃଷ୍ଟି ହେବେ। ଆଉ ଯଦି ଆମେ କଥାବାର୍ତ୍ତାର ଶୈଳୀକୁ ଭଲ ଭାବରେ ଆମେ ଉପଯୋଗ କରିପାରନ୍ତି, ତାହେଲେ ଏମିତି ସମୟ ଆସିବ ଆମ ଜୀବନରେ ବିଲକୁଲ ଶତ୍ରୁ ହିଁ ରହିବେ ନାହିଁ। ଆଉ ଯିଏ ଶତ୍ରୁ ବି ଥିବ ସେ ମିତ୍ରରେ ପରିଣତ ହେବ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଆକୁ ଲାଇକ୍ କରନ୍ତୁ, ଅନ୍ୟ ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ଦବାନ୍ତୁ, ଯାହାଦ୍ୱାରା କି ମୋର ନେକ୍ସଟ ଭିଡ଼ିଓର ସୂଚନା ଆପଣମାନଙ୍କୁ ତୁରନ୍ତ ପ୍ରାପ୍ତ ହେବ। ଆଜି ପାଇଁ ଏତିକି, ଧନ୍ୟବାଦ। God bless you.